ଆଜି
ଆଜି ଧମାକା ଉଡ଼ିବ ନାଲଚିନ ଛକରେ।
ଟୋଟାଲ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଆମ ଗାଁରେ ଯାତ୍ରା ହେଉଛି। ତ ଆଜି ମୋ ଭାଇ ବାହାରୁ ଆସିଛି, ତ ଆଜି ସୋମବାର ଆକ୍ଚୁଆଲି। ତ ଆମେ ଗୋଟେ ମ୍ୟାଗି ପାର୍ଟି କରୁଛୁ। ତ ମ୍ୟାଗି ଖାଇ ଦେଇକି ଆମେ ଆକ୍ଚୁଆଲି ଯିବୁ। ମୋ ଭାଇ ରୋଷେଇ କରୁଛି। ତ ତିନି ଜଣଙ୍କ ପାଇଁ କେତେଟା ମ୍ୟାଗି ଆଣିଛୁ ଆପଣମାନଙ୍କୁ ଦେଖାଉଛୁ, ଟିକେ ଦେଖେଇଦେଲୁ। ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ମୋର 10ଟା, ତୋର ତିନିଟା, କାହ୍ନାର ଯୋଡ଼େ। ମୁଁ 10ଟା ଏକୁଟିଆ ଖାଇବି।
ହଁ।
ପେଟ ଦେଖୁଛୁ।
ଟୋଟାଲ୍ ଆକ୍ଚୁଆଲି ଆମର 15ଟା ମ୍ୟାଗି ଆସିଛି। ତ ମ୍ୟାଗି କରିକି ଖାଇକି ଆମେ ଯାତ୍ରାକୁ ଯିବୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ଆମ ଗାଁରେ ଯାତ୍ରା ହେଉଛି, ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯାତ୍ରା ପଡ଼ିଆ ଯାଇକି ଦେଖା ହେଉଛୁ।
ଷ୍ଟାଇଲରେ।
ତୋ ଷ୍ଟାଇଲରେ ତୁ କରିବୁ।
ୟେସ୍, ୟୁପି ଦିଅ।
ଦେଖନ୍ତୁ କେମିତି କଞ୍ଚା କଞ୍ଚା ପିଆଜ ରଖିକି ପକାଉଛି, ପକେଇଦେବି। ଆକୁ ରୋଷେଇ ଆସିନାହିଁ। ଆଉ ଆକୁ ଯିଏ ରୋଷେଇ କରିବା ପାଇଁ ଡାକିବେ, ଆକୁ ନେବେ 2 ଟଙ୍କା 8 ଅଣାରେ। ମୁଁ ଛାଡ଼ିଦେବି ଆଙ୍କୁ। ଫ୍ରିରେ ଯିବୁ। ଆମ ଲିପି ଭାଉଜ ତାଙ୍କୁ ଶିଖେଇନ୍ତି କେମିତି ରୋଷେଇ କରାଯାଏ। ଏ ଲିପି ଭାଉଜ, ତୁମେ ଶିଖେଇ ପାଇଲ ତାଙ୍କୁ? ଗାଇସ୍, ଏ ମୋ ଭାଇ ଏବେ ବ୍ୟାଙ୍କ ଚାକିରିରୁ ଆଇଛନ୍ତି। ଆଉ ଏଠି ବଇଛନ୍ତି କାହ୍ନା ଆମ ଯିଏ ବାହାରୁ ଆଇଛନ୍ତି। ଦେଖନ୍ତୁ ତାଙ୍କ ମୁହଁ ଦେଖ, ମାନେ ତାଙ୍କ ପେଣ୍ଡା ଯେତିକି ଗୋରା ନୁହଁ, ତାଙ୍କ ମୁହଁ ସେତିକି ଗୋରା। ଆଉ ଏଠି ବାବୁ ବଇଛନ୍ତି। ଆମ ମାଗି ରେଡ଼ି। ଏବେ ଯାତ୍ରାକୁ ତମକୁ ଯାଇକି ଦେଖାଉଛୁ। ଆଉ ମୋ ମାଗି ଏବେ ରେଡ଼ି ହେଇଯାଇଛି। ଆମେ ଏଇ ତିନି ଜଣ ଖାଇବୁ। ଆଉ ଇଏ ଆମ ସାର୍ ଆଇଛନ୍ତି ବ୍ୟାଙ୍କ ଚାକିରିରୁ। ଦେଖ, ଦିନରେ ବସନ୍ତ, ରାତିରେ ବାସନ୍ତୀ। ଏ ସାର୍ ଆମର। ଦେଖ, ମାଗି ରେଡ଼ି। ଆମେ ବି ସାର୍।
ଆକ୍ଚୁଆଲି ଆମେ ବାହାରି ଗଲୁ। ଭାଇ ଆକ୍ଚୁଆଲି ଗାଡ଼ି ନେଇକି ଆସିଲା। ତ ଆଜି
ଆଜି ଧମାକା ଉଡ଼ିବ ନାଲଚିନ ଛକରେ।
ଆଜି ଟୋଟାଲ ଯାଉଛୁ ଯାତ୍ରା, ଟୋଟାଲ ଖେଳ ହବ। ତ ଏବେ ବାହାରି ଗଲୁ ଗାଡ଼ି ନେଇକି। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଯାତ୍ରା ପଡ଼ିଆରେ ଆମେ ଦେଖା ହେଉଛୁ। ଏଇ ମଣିଷ ଟିକେ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖ, ଆମେ ଟିକେ ଟିକେ ପହଞ୍ଚୁଛୁ ଯାତ୍ରା ପଡ଼ିଆରେ। ଏବେ ପାଖାପାଖି ହେଇଗଲୁ ଯାତ୍ରା ପଡ଼ିଆ। ଆମ ଷ୍ଟେଜ୍ ଏଇଟା ଦେଖନ୍ତୁ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
ଆରେ।
ଭାଇ, ସତେ ଲାଇନ ମାରୁଛ?
ନା।
ନା, ଲାଇନ ମାରୁନାହାନ୍ତି କାହିଁକି?
ଆମକୁ କଣ ଜଣାନ୍ତା ନା କଣ?
ଆଉ?
କାହିଁ ଜଣେଇବେ?
ଆମର ଚାରିଟା ଚାରିଟା।
ଗୁଲୁଆ କମେଡି ଦେଖନ୍ତି, ଗୁଲୁଆ କମେଡି।
ହଁ।
ଭାତଟେ ହବ।
ଆଚ୍ଛା।
ଡାଲିଟେ ହବ।
ଆଉ ଓଉ ରାଇତା।
ଏ ସମସ୍ତଙ୍କ ସାମ୍ନାରେ ମୁଁ ଆଜି ତମ ଘଇତା।
ଜମା ବି ନୁହଁ।
ଆଉ?
ତମେ ତ ଭାବୁଛ ମୁଁ କହିଦେଲି ବୋଲି ସତରେ କିଏ ଗୋଟେ ଲାଇନ ମାରୁଛି।
ଆଉ?
ମାରିଲେ ବି ମୁଁ କେବେ ବାହା ହେବିନି।
ହଁ, କାହିଁ ଜାଣିଛ? ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା। ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେ ନା।
କାହିଁକି ରହିଲା ତମେ ଜାଣିବ?
ସେଇଟା ବୁଝିପାରୁନି କାହିଁକି?
ଆଜ୍ଞା, ଅଭିଆରୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି। ଅଭିଆରୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି। ବାହା ହେବା ପରେ, ସ୍ୱାମୀ ସ୍ତ୍ରୀ ହେବା ପରେ ସ୍ୱାମୀ ପକେଟରୁ ସବୁ ସାରନ୍ତି।
ଭାଇ, ଇଆଡ ନା।
ବୁଲିବାଲିକି ସେଇଠି ଆଁ?
ଏଡ ନାଇଁ କର।
ବୁଲିବାଲିକି ସେଇଠି ପହଞ୍ଚିଗଲ। ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି।
ସତେ?
ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି, ହେଲେ ଆମେ ନାରୀ ଓଡିଆ ସଂସ୍କୃତିକୁ ଜାବୁଡି ଧରି ପିନ୍ଧି ବୁଲୁଛୁ ଶାଢୀ।
ତମେ କଣ
ରେ
କଣ
ଏ
ଦିଦି, ତମେ ଜଳୁଛ, ଇଆଡେ ଆସ।
ଶାଢୀ ପିନ୍ଧିବୁ।
ଆଉ କଣ ହେଲା? ପିନ୍ଧି କଣ ହେଲା? କଣ ହେଲା ସେ?
ହଁ।
କଣ ହଁ?
ତମ ମନକୁ।
କଣ ମନକୁ?
ଆଜ୍ଞା, ପୁରୀ ପଳେଇ ଯାଆନ୍ତୁ। ପୁରୀରେ ବିଦେଶୀ ମାନେ ଆସୁଛନ୍ତି, ଆସି ସେ ଶାଢୀ ପିନ୍ଧି ହରେ କୃଷ୍ଣ ହରେ ରାମ ଜପିଲେଣି ବିଦେଶୀ ମାନେ। ହେଲେ ଦେଖୁନ, ଆମ ଓଡିଆ ମାନେ କଣ କରୁଛନ୍ତି ଜାଣିଛନ୍ତି? ପୁରୀରେ ସେ ସମୁଦ୍ର କୂଳରେ ସେ ଯୋଉ ଫଟୋ ନେଉଛନ୍ତି ନା, ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି, ସେ ଗଞ୍ଜି ପିନ୍ଧିକି ଯୋଉ ଡ୍ରେସ ପିନ୍ଧିକି ରିଲ୍ସ ବନଉଛନ୍ତି, ଆପଣ ପାଗଳା ହେଇଯିବେ। ସେଇଥିପାଇଁ କହୁଛି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଉଢ଼ ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଉଢ଼ ଦେଲେଣି, ହେଲେ ଆମ ଓଡ଼ିଆରୀ ମାନେ ଏକ ଓଲ୍ଡ ଫ୍ୟାସନ କରିକି ସେସବୁକୁ ଭୁଲି ଗଲେଣି।
ଏ ଶୁଣ, ଜଳକୁ ବଞ୍ଚାଅ।
କାହ୍ନା, ଟିକେ ପଛକୁ ଦିଆ। ସମସ୍ତେ ଅପୋଜ କଲେ ଚିଙ୍କୁ ଭିଡ଼ିଓ କରିଛି ଅପଲୋଡ଼ କରିବା ପାଇଁ। ଯଦି ଭିଡ଼ିଓ ଅପଲୋଡ଼ କରୁଛି, ଅପଲୋଡ଼ କରିବା ପାଇଁ କରେ।
ବଞ୍ଚିଲେ ଗରିବ ବଞ୍ଚିବ।
ଭାଇ ଭାଇ ସମସ୍ତେ ଗେଟ୍ ଦେଖେଇ ଲାଗ।
ହେଇଯିବ ଦୂର।
12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ।
ଆଚ୍ଛା।
12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ସ୍କୁଲ କଲେଜ ପାର୍କ ଯାଉନି, ନାରୀ ହେଉଛନ୍ତି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ଶ୍ରୋତାଠୁ ଜନତା, କେହି କରନ୍ତିନି ଏଠି ନାରୀ ଚିନ୍ତା।
ସ୍କୁଟି ଧରି ତମେ କଲେଜ ଯାଉଛ, ମାନୁନାହ ଗୁରୁ ଦେବତା। ସ୍କୁଟି ଧରି ତମେ କଲେଜ ଯାଉଛ, ମାନୁନାହ ଗୁରୁ ଦେବତା। ଗୁରୁ ଯଦି ଟିକେ ଦକ୍ଷିଣା ମାଗିଲେ, କାହିଁକି ହଉଛି ଏତେ ମୁଣ୍ଡ ବ୍ୟଥା?
ଅଭିଯୋଗ ପରେ ଆସାମୀ ଏଠି ଗଲମ ଦେଖି ବୁଲୁଛି।
ବୁଲିବୁ।
ଅଭିଯୋଗ ପରେ